ଆପଣମାନେ ଟାଉନ ଥାନା ଯାଇଥିଲେ?
ହଁ, ଯାଇଥିଲୁ ସାର୍।
କ'ଣ କଥା ହେଲେ ଆଉ କ'ଣ ରେସ୍ପନ୍ସ ପାଇଲେ?
କହିଲେ କି ଆମେ ଯେଉଁଠି ଆଇଥିଲ ସେଇଠି ଯିବ, ଆମ ଗାଡ଼ି ସୁବିଧା ସେମିତି କିଛି ନାଇଁ କରିବେ।
କହିଲେ ଗାଡ଼ି ସୁବିଧା କରାଯିବନି। ଆପଣମାନେ କ'ଣ କହିଲେ ଥାନାରେ ଯେଉଁ ବାବୁ ଅଛନ୍ତି?
ତାହାକୁ କହିନୁ କି ଆଜ୍ଞା ମୁଁ ସେନୁ ଆଇଛୁ, ଆମକୁ ସୁବିଧା ସୁବିଧା କାଣା କର ବୋଲିକି, ନାହିଁ ତୁମେ ଯେନ୍ ଗାଡ଼ିରେ ଆଇଛ ସେ ଗାଡ଼ିରେ ନ ଯିବ, ଏନ୍ତା ସୁବିଧା କିଛି ନାହିଁ ନା ବୋଲିକି କହିଲେ।
କେଉଁ ସୁବିଧାରେ ଆସିଥିଲେ? କେଉଁଠୁ କ'ଣ କିଛି ସୁବିଧା ହେଇଥିଲା?
ସୁବିଧା ତ ହେନ୍ତି ଉତ୍କେଲାର ସୁବିଧା ହେଇଥିଲା ସାର୍।
ହଁ, କ'ଣ ହେଇଥିଲା?
ସେମାନେ ଗାଡ଼ି ପଠେଇଦେଲେ ପୋଲିସ ଷ୍ଟେସନରେ, ତୁମେ ବଲାଙ୍ଗୀର ପୋଲିସ ଷ୍ଟେସନ ଯାଅ, ସେନେ ସୁବିଧା ତୁମକୁ କରିଦେବେ, ସେମାନେ ଗାଡ଼ିରେ ନେଇକି ଯିବେ, ଛାଡ଼ିଦେବେ ତୁମର ଗାଁରେ ବୋଲି।
ପାଦ ଚାଲିଛି ଯେ ଚାଲିଛି, ବାଟ ସରୁନି, ଥକି ଯାଉଛି ଦେହ, ପେଟରେ ଭୋକ ଅଛି, ତଣ୍ଟିରେ ଶୋଷ ବି ଅଛି। ସାହାରା ପାଇଁ ବାର ଦୁଆର ଯାଉଛନ୍ତି। ସରକାରୀ ଯୋଜନାର ଘୋଷଣା ହେଇଛି, ଢୋଲ ବାଜିଛି ସରକାରୀ ଘୋଷଣାର, ହେଲେ ଏମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଏମାନେ କେଉଁଠି ନାହାନ୍ତି। ସନ୍ଧ୍ୟାରେ ଆମେ ଯାଉ ଯାଉ ରାସ୍ତା ଉପରେ ହଠାତ୍ ଆଖି ପଡ଼ିଲା, ବ୍ୟାଗ୍ ଧରିକି କିଛି ଶ୍ରମିକ ପାଦରେ ଚାଲି ଚାଲି ଯାଉଥିଲେ। ଅଟକିକି ତାଙ୍କ କଥା ପଚାରିଥିଲୁ ଏବଂ ସେମାନେ ସମସ୍ତେ ବାହାରୁଥିଲେ ବଲାଙ୍ଗୀର ଟାଉନ ଥାନାରୁ। ଆପଣମାନଙ୍କୁ ପ୍ରଥମେ ମୁଁ ଏଷ୍ଟାବ୍ଲିଶମେଣ୍ଟ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ଟାଉନ ଥାନା। ବଲାଙ୍ଗୀର ଟାଉନ ଥାନା ଆଗରେ ଶ୍ରମିକମାନେ ଅଛନ୍ତି। ସେମାନଙ୍କ ସହିତ ଆମେ ଆଲୋଚନା କଲା ପରେ ପରେ ଜଣାପଡ଼ିଥିଲା ଯେ ସେମାନେ ପ୍ରାୟ ବିଜୟବାଡ଼ାରୁ ଆସୁଛନ୍ତି।
ହଁ, ବିଜୟବାଡ଼ା ସାର୍।
ବିଜୟବାଡ଼ାରୁ ଆସୁଛନ୍ତି, ଅଧିକାଂଶ ବାଟ ଚାଲି ଚାଲି ଆସିଛନ୍ତି, କେଉଁ ଜାଗାରେ ଟ୍ରକ୍ ଉପରେ ଆସିଛନ୍ତି। ଏମିତି ସେମାନେ 13 ତାରିଖରୁ ବାହାରିଛନ୍ତି ଏବଂ ଆଜି ବଲାଙ୍ଗୀରରେ ପହଞ୍ଚନ୍ତି। ଯାହା ପୋଲିସ ମହାନିର୍ଦ୍ଦେଶକ କହିଥିଲେ ଯେ ଥାନାକୁ ଯିବ, ଥାନାରେ ତୁମ ପାଇଁ ଗାଡ଼ି ଯୋଗାଡ଼ ହେବ, ତୁମକୁ ଛାଡ଼ି ଦିଆଯିବ ଏବଂ ସେସବୁ ପଇସା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ରିମ୍ବର୍ସ ହେବ। କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖନ୍ତୁ, ଏମାନେ ସମସ୍ତେ ଏବେ ବଲାଙ୍ଗୀର ଟାଉନ ଥାନାରୁ ବାହାରିକି ଆସିଛନ୍ତି। କ'ଣ ଥିଲା ପୋଲିସର ପ୍ରତିକ୍ରିୟା, ସିଧାସଳଖ ଆଲୋଚନା କରିବା। ଆପଣମାନେ ଟାଉନ ଥାନା ଯାଇଥିଲେ?
ହଁ, ଯାଇଥିଲୁ ସାର୍।
କ'ଣ କଥା ହେଲେ ଆଉ କ'ଣ ରେସ୍ପନ୍ସ ପାଇଲେ?
କହିଲେ କି ଆମେ ଯେଉଁଠି ଆଇଥିଲ ସେଇଠି ଯିବ, ଆମ ଗାଡ଼ି ସୁବିଧା ସେମିତି କିଛି ନାଇଁ କରିବେ।
କହିଲେ ଗାଡ଼ି ସୁବିଧା କରାଯିବନି। ଆପଣମାନେ କ'ଣ କହିଲେ ଥାନାରେ ଯେଉଁ ବାବୁ ଅଛନ୍ତି?
ତାହାକୁ କହିନୁ କି ଆଜ୍ଞା ମୁଁ ସେନୁ ଆଇଛୁ, ଆମକୁ ସୁବିଧା ସୁବିଧା କାଣା କର ବୋଲିକି, ନାହିଁ ତୁମେ ଯେନ୍ ଗାଡ଼ିରେ ଆଇଛ ସେ ଗାଡ଼ିରେ ନ ଯିବ, ଏନ୍ତା ସୁବିଧା କିଛି ନାହିଁ ନା ବୋଲିକି କହିଲେ।
କେଉଁ ସୁବିଧାରେ ଆସିଥିଲେ? କେଉଁଠୁ କ'ଣ କିଛି ସୁବିଧା ହେଇଥିଲା?
ସୁବିଧା ତ ହେନ୍ତି ଉତ୍କେଲାର ସୁବିଧା ହେଇଥିଲା ସାର୍।
ହଁ, କ'ଣ ହେଇଥିଲା?
ସେମାନେ ଗାଡ଼ି ପଠେଇଦେଲେ ପୋଲିସ ଷ୍ଟେସନରେ, ତୁମେ ବଲାଙ୍ଗୀର ପୋଲିସ ଷ୍ଟେସନ ଯାଅ, ସେନେ ସୁବିଧା ତୁମକୁ କରିଦେବେ, ସେମାନେ ଗାଡ଼ିରେ ନେଇକି ଯିବେ, ଛାଡ଼ିଦେବେ ତୁମର ଗାଁରେ ବୋଲି।
ଦେଖନ୍ତୁ, ପଏଣ୍ଟ ଟୁ ବି ନୋଟେଡ୍, ଏମାନେ କଳାହାଣ୍ଡି ଜିଲ୍ଲାର ଉତ୍କେଲା ଥାନାକୁ ଯାଇଥିଲେ। ଉତ୍କେଲା ଥାନାରେ ଯାହା ହଉ କିଏ ନା କିଏ ସହୃଦୟ ବ୍ୟକ୍ତି ଥିଲେ, ପୋଲିସ ବାବୁ ଥିଲେ, ସେମାନେ ଗୋଟେ ପିକଅପ୍ ଭ୍ୟାନ୍ କରିଦେଇଥିଲେ।
ହଁ ସାର୍।
ପିକଅପ୍ ଭ୍ୟାନ୍ରେ ସମସ୍ତେ ଆସିଥିଲେ ଏବଂ ସେ ଯାହା କହିଥିଲେ, ପିକଅପ୍ ଭ୍ୟାନ୍ ଆପଣଙ୍କୁ ବଲାଙ୍ଗୀରରେ ଡ୍ରପ୍ କରିବ, ବଲାଙ୍ଗୀରରେ ଛାଡ଼ିବ, ବଲାଙ୍ଗୀର ଥାନାକୁ ଯିବେ, ସେମାନେ ତାପରେ ଗାଡ଼ି ଆରେଞ୍ଜ କରିବେ। ଏମାନଙ୍କ ପାଖରୁ ଯାହା ବୁଝାଯାଉଛି ଯେ ଏମାନେ ସମସ୍ତେ ବୌଦ୍ଧ ଜିଲ୍ଲାର, ଏମାନେ ବୌଦ୍ଧ ଜିଲ୍ଲା ଯିବେ। ଆପଣ କେଉଁଠିକି ଯିବେ?
ବୌଦ୍ଧ ଜିଲ୍ଲା ଆଜ୍ଞା।
ମଉସା, ଆପଣଙ୍କର ବୟସ ହେଲାଣି, ଚାଲି ଚାଲି ଆସିଛନ୍ତି ସେଇଠୁ?
ହଁ ଆଜ୍ଞା, ଚାଲି ଚାଲି ଆସିଛି ଆଜ୍ଞା।
ହେଁ, ଖିଆପିଆ କେମିତି କରୁଛନ୍ତି?
ଖିଆପିଆ ସେମିତି ଚାଲିଛି ଆଜ୍ଞା।
ହେଁ, କେମିତି ବାଟରେ ଯିଏ ଦେଲା?
ସେମିତି। ହଁ, ଯିଏ ଦେଲା ଖାଇକି ଆସୁଛୁ।
ପେଟରେ ଭୋକ ଥିବ, ରାସ୍ତା ତ ସରୁନି।
ହଁ, ପେଟରେ ତ ଭୋକ ଅଛି ଆଜ୍ଞା। ସରୁନି ଆଜ୍ଞା।
ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଆଙ୍କର ଦୁଃଖ, ଆଙ୍କର କୋହ। ଦେଖନ୍ତୁ, ପେଟରେ ଭୋକ ଅଛି, ଚାଲି ସରୁନି, ପାଦ ଚାଲିଛି, ରାସ୍ତା ସରୁନି। ବୌଦ୍ଧ ଜିଲ୍ଲା ଯଦି ବଲାଙ୍ଗୀରରୁ ଦେଖିବେ ପୁରା ବୌଦ୍ଧକୁ 100 କିଲୋମିଟର, ଆଉ 100 କିଲୋମିଟର ବାକି ଅଛି ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ସରକାରୀ ସାହାଯ୍ୟର ଘୋଷଣା ହେଇଛି, କିନ୍ତୁ ଇଏ ହେଉଛି ବାସ୍ତବତା। କେତେ ଦୂର ଚାଲିକି ଆସିଛନ୍ତି? ପୋଲିସ ଷ୍ଟେସନ ଯାଇଥିଲେ?
ସାର୍, ଯାଇଥିଲୁ।
କ'ଣ କହିଲେ ବଲାଙ୍ଗୀର ପୋଲିସ ଷ୍ଟେସନରେ?
ସେଇଠି କହିଲେ କି ଆମେ ତୁମେ ଯେଉଁ ଗାଡ଼ିରେ ଆସିଥିଲ, ସେ ଯେଉଁ କରିଦେଇଥିଲେ ତୁମ ପାଇଁ ଗାଡ଼ି, ସେଇ ଗାଡ଼ିରେ ହିଁ ତୁମେ ଯାଇପାରିବ, ଆମେ କିଛି କରିପାରିବୁ ନାହିଁ ବୋଲି କହିଲେ।
ଆଚ୍ଛା, କିଛି କରିପାରିବେନି କହିଲେ।
ହଁ।
ଏବେ କେମିତି ଯିବ ପୁଣି?
ଏବେ ଯିବୁ, ଯେମିତି ହେଲେ ସୁବିଧା ହେଲେ ଯିବୁ, ଚାଲିକି ଯିବୁ ଆଜ୍ଞା।
ହଁ, ଚାଲିକି ଯିବ?
ହଁ।
କେମିତି ଯିବ?
ସାର୍, ଚାଲିକି ଯିବୁ।
ପୋଲିସ ବାଲା ମନା କରିଦେଲେ?
ମନା କରିଦେଲେ ତାହେଲେ କ'ଣ କରିବୁ
ମନା ତ କରିଦେଲେ ସାର୍, ଆଉ କ'ଣ କରିବେ?
ହଁ
ହଁ,
ଆମେ?
ହଁ,
ମନା କରିଦେଲେ ନା, ଆଉ କ'ଣ କରିବେ? ଚାଲିକି ହିଁ ଯିବାକୁ ପଡ଼ିବ ନା।
ଯେ ଟିକେ ରିକ୍ୱେଷ୍ଟ କଲନି, ଅନୁରୋଧ କଲନି?
ସବୁ ଅନୁରୋଧ ସରିଛି ସାର୍, ରିକ୍ୱେଷ୍ଟ କଲେ ଫୋନ୍ କରିଥିଲେ ବି ଫୋନ୍ ନମ୍ବର ବି ଦେଲୁ, ସେଟା କଥା ହେବୁନି କହିଲେ।
ଓ, ଆପଣ ଉତ୍କେଲାର ଫୋନ୍ ନମ୍ବର ଦେଲେ।
ହଁ, ସେ ମିଡ଼ିଆ ସେଇଠି ଥିଲା, ମିଡ଼ିଆ ନମ୍ବର ଦେବ, ପୋଲିସ କଥା ବୋଲି କହିଲେ, ସେଇଟା ବି କଥା ହେଲେନି। ନାଇଁ ତ ନମ୍ବର ଦେଉଛି କଥା ହେବ ବୋଲି, ସେଇଟା ବି ଶୁଣିଲେନି।
ଆଜ୍ଞା ଦେଖନ୍ତୁ, ପୋଲିସ ମହାନିର୍ଦ୍ଦେଶକଙ୍କର ଯେଉଁ ଷ୍ଟାଣ୍ଡିଂ ଅର୍ଡ଼ର ରହିଛି ଯେ କୌଣସି ଶ୍ରମିକ ପାଦରେ ଚାଲି ଚାଲି ଯିବେ ନାହିଁ, ସେମାନେ ନିକଟସ୍ଥ ଥାନାକୁ ଯିବେ, ପାଖ ଥାନାକୁ ଯାଇକି ତାଙ୍କର ଅଭିଯୋଗ କରିବେ ବା ସେମାନେ ଜଣେଇବେ, ସେଇଠୁ ଥାନାରେ ତାଙ୍କୁ ଗାଡ଼ି ଆରେଞ୍ଜ କରାଯାଇପାରିବ। କିନ୍ତୁ ଇଏ ହେଉଛି ବାସ୍ତବ ଚିତ୍ର, ଇଏ ହେଉଛି ଗ୍ରାଉଣ୍ଡ ଜିରୋର ସ୍ଥିତି। ଗୋଟିଏ ପୋଲିସ ଷ୍ଟେସନରେ ବାବୁ ତାଙ୍କୁ ଗାଡ଼ି ଅଧା ଦୂର ଠିକ୍ କରିଦେଇଥିଲେ, ଏଇଠି ଆସିଲେ ବଲାଙ୍ଗୀର ଟାଉନ ଥାନା। ଦେଖନ୍ତୁ, ଟାଉନ ଥାନା ଆଗରେ ଅଛୁ ଆମେ କୌଣସି ଅନ୍ୟ ଜାଗାରେ ନାହୁଁ, ପୁରା ଥାନା ପରିସରରେ ମାନେ ବାହାରିଲା ପରେ ଥାନା ପରିସରରେ ଅଛୁ। ଇଏ ହେଉଛି ବଲାଙ୍ଗୀର ଟାଉନ ଥାନା। ଟାଉନ ଥାନାରେ ଯାଇକି ସେମାନେ ହାରି ଗୁହାରି ଜଣେଇଲେ, ହେଲେ ବାବୁ ଶୁଣିଲେ ନାହିଁ। ତେଣୁ ତାଙ୍କ ପାଖରେ ଆଉ ଚାରା କ'ଣ ଅଛି? ପୁଣି ଚାଲି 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 ଆଉ 100 କିଲୋମିଟର ବାକି ଅଛି, ସେମାନେ ଯିବେ। ପେଟରେ ଭୋକ ଅଛି, ପାଟିରେ ଶୋଷ ଅଛି, ପାଦ ଚଲା ସରୁନାହିଁ, ରାସ୍ତା ଗନ୍ତବ୍ୟସ୍ଥଳ ଆସୁନାହିଁ। ବେଶ ଭୋକ ଉପାସରେ 4 ଦିନ ହେଲା ଚାଲି ଚାଲି ଆସିଛନ୍ତି, ଆଉ କେତେ ଦିନ ସେମାନେ ଚାଲି ଚାଲି ଯିବେ? କିନ୍ତୁ ଇଏ ହେଉଛି ସରକାରୀ ଯୋଜନା, ସରକାରୀ ଯୋଜନାର ଘୋଷଣାର ଇଏ ହେଉଛି ବାସ୍ତବ ଚିତ୍ର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।